ଏଇ! ବନ୍ଦ କରବେ, ବନ୍ଦ କରବେ। ବୋଟକ ଫେଲେ ହାଣିଦେବି, ବୋଟକ ଫେଲେ ହାଣିଦେବେ।
ଏ ଆବେ, କାହାକୁ ହାଣୁ ବେ? ହାଣୁ କାହାକୁ ବେ?
ନମସ୍କାର ଆଜ୍ଞା, ନମସ୍କାର ଆଜ୍ଞା।
ଆରେ, ଏବେ ହାଣିଦେବି ବୋଲି କହୁଥିଲୁ, ସାଙ୍ଗେ ସାଙ୍ଗେ ନମସ୍କାର କରୁଛୁ।
ଆଜ୍ଞା।
ହଁ?
ମୁଁ ଏଇଟା କାଢିବି ଆଜ୍ଞା।
ତୁ ଏଠି କଣ କରିବୁ?
ମୁଁ ଏଇଟା କାଢିବି ଆଜ୍ଞା।
ଆବେ, କଣ କାଢିବୁ ବେ?
ମହାପ୍ରଭୁ।
ଓ, ମହାପ୍ରଭୁ କାଢିବୁ। ହେଲେ ଯାହା ଧରା ପଡୁଛୁ, ତୁ ହଉଛୁ ଗୋଟେ ବଡ ଭକ୍ତ।
ମୁଁ ଜଣେ ବଡ ଭୂତ ଆଜ୍ଞା।
ଏ ଭୂତ ନାହିଁ, କହ ଭକ୍ତ।
ଏ ହଁ, ଭକ୍ତ।
ଆଚ୍ଛା, ତୁ କାହା ପରି ଜଣେ ବଡ ଭକ୍ତ?
ମୁଁ ସେ ଦାସ, ମୁଁ ଜଣେ ବଡ ଭକ୍ତ ଆଜ୍ଞା।
ଆରେ, ଦାସିଆ ନଡିଆ ଗୋଟେ ଭକ୍ତ ଅଛି।
ଆଉ?
ସେ ହଉଛନ୍ତି ଦାସିଆ ବାଉରୀ।
ଏ ହଁ, ଦାସିଆ ବାଉରୀ।
ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ ଦାସିଆ ବାଉରୀ। ଦାସିଆ ବାଉରୀ ହାତରୁ ଭଗବାନ ନଡିଆ ନେଇଛନ୍ତି।
ନାରିକେଳ।
ଆଚ୍ଛା, ତୋ ହାତରୁ କଣ ନେଇଛନ୍ତି?
ମୋ ହାତରେ ନେଇଛନ୍ତି ବୋତଲ।
ହେଲେ ମହାପ୍ରଭୁ କାଢିବୁ?
କାଢିବି।
କାଢିକି ସମସ୍ତଙ୍କୁ ଦେଖେଇବୁ?
ଦେଖେଇବି।
ଯଦି କାଢିବୁ, ପ୍ରଥମରେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ପଚାରିଦେ।
ହଁ, ପିଲାରା ସବୁ ବହୁତ ସବୁ ଡର ଦିଏ।
ପଚାରେ।
ପଚାରିଦେବି। ପିଲେ, କାହିଁକି ଓ କରୁନାହାନ୍ତି?
ପଚାରେ ଶ୍ରଦ୍ଧାରେ।
ପିଲେ, ମହାପୁରୁ କାଢିଆ, ମହାପୁରୁ କାଢିଲେ ତବୁ ସତ।
ତୋର ସବୁ କି ପାର୍ଟିରେ?
ମୋର ଏତେ ସବୁ ଝଡି ପୋକ ପାର୍ଟି ଆଜ୍ଞା।
ଆଉ ତୋ ଦଳ?
ମୋ ଦଳ ହଉଛି ଭାତିଆ ବାକି ଦଳ।
ତୋ କଲେନଟା କୋଉଠି?
ମୋ କଲେନ ଚାଷକା ବଡ ସଂଘ ନଦୀ ତଳେ ଆଜ୍ଞା।
ଆଚ୍ଛା, ଠିକ ଅଛି। ତୁ ଯଦି ମହାପ୍ରଭୁ କାଢିବୁ, ତାହେଲେ ଆମେ ସମସ୍ତେ ଦେଖିବୁ। ମହାପ୍ରଭୁ କାଢେ।
କାଢିବି।
ହଁ।
କାଢି ଯେ କାଉ କାଢି ଆଜ୍ଞା?
ଆରେ, ମହାପ୍ରଭୁ କାଢିବି ବୋଲି କହୁଛୁ, ଆଉଥରେ ପଚାରୁଛୁ କାହାକୁ କାଢିବୁ?
ମହାପୁରୁ ଯେ ଦିଟା ମହାପୁରୁ ଅଛି ଆଜ୍ଞା।
ଦିଟା ମହାପ୍ରଭୁ?
ଦିଟା ମହାପ୍ରଭୁ।
କଣ କଣ ଦିଟା ମହାପ୍ରଭୁ କହିଲୁ?
ଗୋଟେ ହେଲା ବୋପା ମହାପ୍ରଭୁ, ଗୋଟେ ହେଲା ମା ମହାପ୍ରଭୁ।
ଆଚ୍ଛା, ବୋପା ମହାପ୍ରଭୁ କୋଉଟା କହ।
ତମେ ପୁରୀ ଯାଇଛ?
ହଁ, ପୁରୀ ଯାଇଛି।
ସେଇ ଦେଖିଥିବ ବୋପା ମହାପ୍ରଭୁ।
ଆଚ୍ଛା, ମା ମହାପ୍ରଭୁ?
ତମେ ଯାଇଛ?
କୋଉଠିକି?
କୋଉଠିକି?
ହଁ।
ଘଟ ଚାହାଣି।
ଏ, ଘଟଗାଁ ତାରିଣୀ କହ।
ହଁ, ମୁଁ କଣ କହିଲି କି?
ଯାଇଛି।
ସେଇଠି ଅଛନ୍ତି ମା ମହାପ୍ରଭୁ।
ଠିକ ଅଛି, ମା ଟିକେ କାଢେ।
ମାକୁ କାଢିବା।
କାଢେ।
କାଲି ଆଜ୍ଞା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର ଜଗତକୁ ସିଏ କରେ ନିଜର। ମା ଜଗତକୁ ସିଏ କରେ ନିଜର। ବହୁତର ଆସୁଥିଲି, ଘଟଗାଁ ଜାଣି ନଥିଲି, ବାନା ତୋର ଦେଖାଗଲା
ଘଟଗାଁ ବୋଲି ଜାଣିଲି।
ବହୁତର ଆସୁଥିଲି, ଘଟଗାଁ ଜାଣି ନଥିଲି,
ବାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି କରି।
ଶଙ୍ଖା ସିନ୍ଦୁର ଘିଅ ଦୀପାଳି, ଥାଳିରେ ମୋର ସଜାଡ଼ି ଦେଲି।
ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲେ। ମା ଦେଉରି ହାତରେ ଥାଳଟି ଦେଲେ। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର।
ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର।
ଭକ୍ତଙ୍କ ମନ କେଡ଼େ ସରଦା, ମା ପାଖରେ କରନ୍ତି ପୂଜା।
ଭକ୍ତଙ୍କ ମନ କେଡ଼େ ଶରଧା, ମା ପାଖରେ କରନ୍ତି ପୂଜା।
ସବୁକୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ସରଦା, ମା ମନ୍ଦାର ମାଳରେ କେଡ଼େ ସରଦା।
ମନ୍ଦାର ମାଳରେ କେଡ଼େ ଶରଧା, ମନ୍ଦାର ମାଳରେ କେଡ଼େ ଶରଧା।
ଦେଖିଲ, ଦେଖିଲ, ଦେଖିଲ ଆଜ୍ଞା, ହୃଦୟ ନିର୍ମଳ କରି ଚିକଣ ଭାବରେ ଛାଇ ଭାବରେ ମହାପତି କାଲି ଆଜ୍ଞା।
ହଉ, ଠିକ ଅଛି, ତୋ ମହାପୁରୁଷଟା ତୁ ଟିକେ ବନ୍ଦ କରେ।
ବନ୍ଦ କରୁନୁ।
ତୁ ଏଠି କାହିଁକି ଆସିଲୁ, କଣ ପାଇଁ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋ କୂଳରେ କଣ କହିଦେ।
ମୋ କୂଳ?
ହଁ।
ମୋ କୂଳରେ ଆଜ୍ଞା ହଉଛି ପିଆଜ କୂଳ।
ତୋର କି କୂଳ?
ପିଆଜ କୂଳ, ରସୁଣ କୂଳ, ତାଳ କୂଳ, ପଣିସ କୂଳ, ଉଡ଼ି ଯୋଉ ବୁଢା ବଇଛି ବୁଢାର କୂଳ।
ଚୁପ୍। ଚଣ୍ଡାଳ ପିତା, ତୋତେ ପିଆଜ କୂଳ, ରସୁଣ କୂଳ, ତାଳ କୂଳ କଥା କହୁନି।
ଆଉ?
ଆରେ ପଚାରୁଛୁ ତୋର ବର୍ଣ୍ଣରେ କଣ?
ମୋର ବର୍ଣ୍ଣ?
ହଁ।
ମୋର ବର୍ଣ୍ଣରେ ଆଜ୍ଞା କଳାକୁ ନାହିଁ, ଗୋରାକୁ ନାହିଁ ଆଜ୍ଞା।
ଆରେ ତୋ ଦେହର କଲର କହନା।
ଆଉ?
ତୁ କି ପିଲା କହିବେ?
ମାର ବୋପରେ ଆଖି ଛୁଇଁ କହୁଛି ଆଜ୍ଞା।
କି ପିଲା ତୁ?
ତମକୁ ସତ ନାଇଁ, ମତେ ସତ, ତମକୁ ମିଛ।
କହିଲୁ, କହିଲୁ।
ମୁଁ ଅଣ୍ଡରା ପିଲା ଆଜ୍ଞା।
ଆବେ ଲୁଙ୍ଗି କଣ୍ଟେକୁ ଯିବେ।
ମୋର ଉଠିଲାଣି ଆଜ୍ଞା।
କଣ ଉଠିଲାଣି ତୋର?
ଆଁ?
ତୋର କଣ ଉଠିଲାଣି?
ନିଶ ଦାଢି।
ଓହୋ, ସେଥିପାଇଁ କହୁଛୁ ଅଣ୍ଡ୍ରା ପିଲା।
ଅଣ୍ଡରା ପିଲା।
ଅଣ୍ଡ୍ରା ପିଲା, ମାଇ ପିଲା କଥା କହନା, ତୋର ସଠିକ ଜାତିଟା କଣ କହିଦେ।
ଓ ମୋର ସଠିକ ଜାତି?
ହୁଁ।
ମୋର ସଠିକ ଜାତି ସିଡିଲ କେଷ୍ଟ।
ଏଇଟା କି ଭାଷା କହୁଛୁ?
ଏଇଟା ଖାଣ୍ଟି ଇଂରାଜୀ ଗାଛୁ।
ଓ, ଇଂରାଜୀ କହୁଛୁ?
ଆଜ୍ଞା।
ଦେଖୁଛୁ ନା କେତେ ବଡ ଓଡିଆ ମାନଙ୍କର ଭଦ୍ର ମଣ୍ଡଳୀ।
ଭଦ୍ର ନଳୀ।
ଏଇ ଓଡିଆ ଲୋକ ଯାହା କହିବୁ ଓଡିଆରେ କହିଦେ।
ଯାହା ଗୋଟେ କହି।
ହଁ।
ଗୋଟେ ଆଜ୍ଞା ଏକ ନମ୍ବର ହାତୀ ପିଲା, ଏକ ନମ୍ବର ହାତୀ ପିଲା। ପାଟି କରୁ, ପାଟି କରୁ, ଗାଣ୍ଡି ତୁଲା କରି ମାରିବି। ପାଟି କରୁ, ଗାଣ୍ଡି ତୁଲା କରି ମାରିବି।
ଆବେ ତୁ କଣ ଗୁଣ୍ଡା କି ବେ?
ଏ ଯାତ୍ରା ମୁଁ ହାଡି।
ହଁ।
ଯାତ୍ରା ମୁଁ ହାଡି।
କଣ କରିବୁ?
ମାରି ଗୋଟେ ନେବି ପଳଉସାନେ ପାଟି ପାଟି।
ଆରେ ହାଡି ପିଲା ବୋଲି କହୁଛୁ, ଗୋଡ ହାତ ବୁଲୁଛୁ, ବାଜିଲେ ଛୁଆଁ ହବ ବେ।
ଆଉ ଛ ନାଇଁ ଆଜ୍ଞା।
ନାଇଁ।
ଆଉ ଛ ନାହିଁ।
କେମିତି?
ସରକାର ଅମଳ ଆସିଲା ଠାରୁ ଆମେ ବୋଲାଉଛୁ ଆଜ୍ଞା।
ଆଚ୍ଛା। କଣ ବୋଲାଉଛୁ?
ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କଜନ।
ଆଚ୍ଛା, ତମେ ହଉଛ ହରିଜନ। ତମେ କେମିତି ହରିଜନ ହେଲ, ତାର ପ୍ରଣାଳୀ କଣ ଜାଣିଛୁ ମତେ କହିଦେ।
କାର ପନେଲ କହି?
ତୋର କହ।
ମୋର କହିବି?
ହଁ।
କହିଲେ ଆଜ୍ଞା।
କହ।
ଜାତି ଆମର, ଆମେ ତ ହରିଜନ, ଜାତି ଆମର। ଆଜ୍ଞା ଯେ ଜ୍ୱାଇଁ କହିବ କହିତି ରହିବ, ଏହା କରିଛି ଭାରତ ଆଇନ, ଜାତି ଆମର।
ଆରେ କଣ କହିଲୁ? ଯେ ଛୁଆ କହିବ?
ଯେ ଛୁଇଁ କହିବ କହିତି ରହିବ।
କୈଦିର ଅର୍ଥ?
ଆମର ବ୍ରହ୍ମପୁର ଜାଣିଛ?
ଜାଣିଛି।
ବ୍ରହ୍ମପୁର ଲାଞ୍ଜପଲ୍ଲୀ ଠେପରେ ସାଙ୍ଗେ ସାଙ୍ଗେ ପଇବ।
ମାନେ ଜେଲ ଖଡ଼ିବ।
ଆଜ୍ଞା।
ସରକାର ଏମିତି ସୁବିଧା କରୁଛନ୍ତି। ଆଚ୍ଛା କହିଲୁ, କାମ ତୁ କାମ କରୁଛୁ କଣ କହିଲୁ?
ଆମର ନକା ଆମ୍ବ।
ଆରେ ପେଟ ପୋଷିବା ପାଇଁ କଣ ବୃତ୍ତି କରୁଛୁ କହ।
ଓ ମୋ ବୃତ୍ତି?
ହୁଁ?
ମୋ ପୁତଳା କେ କେ କେ।
କେ କେ କଣ ବେ?
କେ ଗେଲେ ବୁଝିଲୁ?
ନାହିଁ।
ଫିଟେ କହି।
କହିଲୁ।
ହେଡି ଖୋଳ କାମ କରୁ ପଙ୍କଜ ତିଆଳ ପୁରା
ପୁରା ପକାଇ ଦଉଛୁ କିରଣ।
ଆଜ୍ଞା ତୁମି ତବଲା କାମ କରୁ ଭଲା। ମୋ ନାଁ କଣ ଜାଣିଛ? ଗୌରା ନାୟକ ଅଟେ ମୋ ନାମ।
ଜାତି ଆମର। ଆରେ ତୁ ଯୋଉ କାମ କହିଲୁ ମୁଁ କିଛି ବୁଝିପାରୁନି, ମୁଁ ତ ଟିକେ ଖୋଲି କହିଲୁ କଣ କାମ କରୁଛୁ?
ମୋ କାମ ଆଜ୍ଞା?
ହୁଁ।
ମୋ କାମ ହେଲା ନାଲ ଢୋଲକ ପଙ୍କଜ ଟିଙ୍କିରା ମୃଦୁଳ କିଶୋ ହାଡ଼େଣୀ କେଶର ଚାକି ସେଣ୍ଟୁ।
ବାহ, ତୋର କି ଭାଷାରେ!
ଆଜ୍ଞା।
କୋଉଟା କେଶର?
ତମେ ଯୋଉଟା ଧରିଛ।
ଆରେ ଏଇଟା ହଉଛି ମାଇକ୍ରୋଫୋନ।
ସେଇଟା ନାଇଁ ଆଜ୍ଞା, ତମେ ଯୋଉ କେ କା ପେ ପା କରୁଛ।
ଏଇଟା ତୁ କଣ ବୋଲି କହୁଛୁ?
ସେଇଟା ହଉଛି କେଶର।
ଯୋଉଟା ଅଣ୍ଡା ଭିତରେ ରହୁଛି ସେଟା ହଉଛି କେଶର, ଏଇଟା ହଉଛି କେସିଓ।
ଅଣ୍ଡା ଭିତରେ ଯୋଉ ରହୁଛି ସେଇଟା ହଉଛି କେଶର। ତମେ ଯୋଉ କେ କା ପେ ପା କହୁଛ, ଏଇଟା ହଉଛି କେଶର।
ଆରେ ଯଦି ବୁଝିପାରୁନୁ, ଲେଖା ଅଛି, ପରେ ବୁଝିପାରିବୁ।
କୋଉଠି?
ଏ କୁଆଡେ ଦେଖୁଛୁ ବେ?
ଉପରକୁ।
ମୁଁ ଯୋଉ ବଜଉଛି ତାର ଆଗରେ ଲେଖା ଅଛି, ଦେଖେ।
ଓ, ଏଇ ଯୋଉ ଲେଖା ହେଇଛି।
ହଁ।
CASIO।
କଣ ହେଲା?
ହେଲା କେଶର।
ଆବେ ତୁ ପାଠ ପଢୁଛୁ ନା ନେବେ?
ପଢିଛି ଆଜ୍ଞା।
ପାଠ ପଢିଛୁ?
ପଢିଛି।
କୋଉ କ୍ଲାସ ପଢିଛୁ?
11ମ।
କେତମ?
11ମ।
ଆରେ ମୁଁ ଜାଣିଛି ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ କାଇଁ?
ତମେ ଉପରୁ ଉଠିନ।
ଉପରେ ଅଛି।
ତମେ ଉପରୁ ଉଠିନ।
କଣ କହିଲୁ?
ସପ୍ତମ, ଅଷ୍ଟମ, ନବମ, ଦଶମ, 11ମ।
ହଁ, ତାପରେ 12ମ।
ତାପରେ 13ମ।
ତାପରେ 14ମ।
ତମ ଘରମ।
ଏତେ ପାଠ ପଢିଛୁ, ଯଦି ଏତେ ପାଠ ପଢୁଛୁ, ଏଟା କେମିତି ବାଜୁଛି ଜାଣିଛୁ?
କୋଉଟା? ସେଇଟା ମୁଁ ତିଆର କରୁଛି ଆଜ୍ଞା।
ଏଇଟା ତୁ ତିଆରି କରୁଛୁ?
ସେଇଟା ମୁଁ ତିଆର କରୁଛି ଆଜ୍ଞା।
ତାହେଲେ ନିଶ୍ଚୟ ଜାଣିଥିବୁ କେମିତି ବାଜୁଛି।
ଆଜ୍ଞା।
ବଜେଇଲୁ ଦେଖିବା।
ଓ ଓ। ବୋତା ପକେଇଦେବେ ଆଜ୍ଞା, ବୋତା ପକେଇଦେବେ ଆଜ୍ଞା।
ଓ, ଏଇଟା ହଉଛି କେସିଓ।
କେଶର।
ଏଇଟା?
ସେଇଟା ହେଲା ମୃଦୁଳ।
ଆବେ ମର୍ଦଳ କହବେ, ମୃଦୁଳ କଣ କହୁଛୁ?
ଆମ ଭାଷାରେ ଆମେ ତ କହୁଛୁ ମୃଦୁଳ।
କାଇଁ, ଏଇଟା କେମିତି ବାଜୁଛି?
ବିଜେଲେ ବିଜେଲେ, ତମର ହାତକୁ ମୋର ପାଟି ସମାନ ଚାଲିବାର ଅଛି। କିନି ବାଜିବ? କୁମ କୁମ ଟୋଳ କୁମ ଟୋଳ କୁମ ଟୋଳ କୁମ କୁମ ଟୋଳ କୁମ କୁମ ଟୋଳ କୁମ ଟୋଳ କୁମ ଟୋଳ କୁମ କୁମ ଟୋଳ ହି ହି ଟୋଳ ହି ଟୋଳ ହି ଟୋଳ ହି ହି ଟୋଳ ତାହା ଟୋଳ ତାହା ଟୋଳ ହାମ୍ପଡ଼ ହାମ୍ପଡ଼ ତାହା ଟୋଳ ତାହା ଟୋଳ ଦଦାଉ ଖୋଲି ମେଲା ଥା ଦଦାଉ ଖୋଲି ମେଲା ଥା ଦଦାଉ ଖୋଲି ମେଲା ଥା।
ତୋ ବୋପା କେଳେ କେବେ ବଜେଇଥିଲି ବଜା?
କଣ ବୋପା ନୁହନ୍ତି ଆଜ୍ଞା, ଆମର କବି ସୂର୍ଯ୍ୟନଗର, କବି ସୂର୍ଯ୍ୟନଗର ଗାନ୍ଧିଜୀ କଳା ମନ୍ଦିରରେ ପଡିଛି ଆଜ୍ଞା।
କୋଉଠି ପଢିଛୁ?
ଗାନ୍ଧିଜୀ କଳା ମନ୍ଦିର।
ଆରେ ସେଟା ହଉଛି ଗାନ୍ଧିଜୀ କଳା ମନ୍ଦିର।
ସେଇଠି ପଡିଛି ଆଜ୍ଞା।
ଆଉ ଏମିତି କଣ ବଜଉଛୁ?
କି ତମେ ପଢିଛ କି?
ପଢିଛି।
ତମେ ପଢିଛ?
କେମିତି ବାଜିବ କହୁ ଶୁଣେ।
କାଇଁ?
ଖିଡ଼ି ତାକା ଗଦିକି ନା ଧା, ଖିଡ଼ି ତାକା ଗଦିକି ନା ଧା, ଖିଡ଼ି ତାକା ଗଦିକି ନା ଧା।
ମୁଁ କହିଲି ଦଦାଉ ଖୁଡି ମେଲା ଥା ବେଲେ କହୁଛି ଛିନ୍ଦ ନାହିଁ, କହୁଛି ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା, ଖୁଡ଼ିକି ଧରିକି ଥା। ଏ ଦଦାଉ ଖୁଡ଼ି ମେଲା ଥା ବେଲେ କହୁଛି ଖୁଡ଼ିକି ଧରିକି ଥା।
ଏ ବାଜ କଥା ବନ୍ଦ କରି, ବର୍ତ୍ତମାନ ବହୁତ ସମୟ ହେଇଗଲାଣି। ଆମର ଏ ସ୍ଥାନକୁ ହରି ଅର୍ଜୁନ ତୃତୀୟ ପାଣ୍ଡବ ବିଜେ କରିବେ।
କିଏ ଆଇବ?
ମହାଭାରତ ଦେଖିଛୁ?
ଲାଗ।
ଏ, କୁଆଡେ ଯାଉଛୁ ବେ?
ଲାଗ।
ଆରେ ପଥରଟା କାହିଁକି ଆଣିଲୁ?
ଫଟେଇ।
କାହାକୁ ଫଟୋ ଦେବେ?
50 ନେଇ ମଦ ପିଇଛି ଆଜ୍ଞା।
କିଏ ବେ?
ଆମ ଗାଁ ହାଡ଼ି ଅର୍ଜୁନ ଆଜ୍ଞା। 50 ନେଇ ମଦ ପିଇଛି। ମୁଁ ଯେତେବେଳେ ମାଗିଲି ତାଇ ଦି ତିନି ଭାଇକିରି ମତେ ତଳ ପକେଇ ମାଟି ବଉଛନ୍ତି। ଏବେ ଏକେଲା ପରେ କୁଆଡେ କୋଉ ଗୋଟେ ମାଟିରେ ନଡୁଛି କି?
ଆରେ ତମ ଗାଁର ସିଏ ହରି ଅର୍ଜୁନ କଥା ମୁଁ କହୁନି।
ଆଉ?
ମୁଁ ମହାଭାରତ କଥା କହୁଛି। ମହାଭାରତ ଦେଖିଛୁ ନା ନାଇଁ?
ଓ, ଏଇଠିକି ମହାଭାରତ ଆୟୋ।
ମହାଭାରତରେ ଭୀମ ଦେଖିଛୁ କିରେ?
ଭୀମ ଏଇଠିକି ଆୟୋ।
ତାଙ୍କର ସାନ ଭାଇ ତୃତୀୟ ପାଣ୍ଡବ ହରି ଅର୍ଜୁନ ଆସିବେ।
ଭୀମର ଭାଇ ଆମ ଗାଁରେ ହାଡ଼ି ଅର୍ଜୁନ ନାହିଁ?
ନାଇଁ।
ମା ରାଣୀ, ମୁଁ ଏବେ ଲଗେଇଦେଲି ବୋଲୁଥିଲି ହେ।
ଏ ବାଜିବ ବେ। ସେ ଆସିବା ପୂର୍ବରୁ ଏ ଜାଗାଟା ଝାଡୁ ମାରିକି ଚାଲେ।
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ଆଁ?
ମୁଁ ଆଉ ଝାଡୁ ମାରୁନି ଆଜ୍ଞା।
ମାରୁନୁ? ଆଉ କଣ କରୁଛୁ?
ଚାକିରି ଆଜ୍ଞା।
ତତେ ଚାକିରି ହେଇଗଲାଣି?
ଆଜ୍ଞା।
କୋଉ ଗାଁରେ ଚାକିରି କରୁଛୁ?
ଆମର ବ୍ରହ୍ମପୁରରେ ଆଜ୍ଞା।
ବ୍ରହ୍ମପୁର ବଡ ସହର। ବ୍ରହ୍ମପୁର କୋଉ ଜାଗା?
ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ଉପରେ।
ଆରେ ନୂଆ ବସ ଷ୍ଟାଣ୍ଡ ଉପରେ କଣ କମ୍ପାନୀ ଅଛି?
ବଡ ବଡ ଅକ୍ଷର ଲେଖା ହେଇଛି ଆଜ୍ଞା।
ଓ, ସେ ଲେଖା ହେଇଛି?
ବଡ ବଡ ଅକ୍ଷର ଲେଖା ହେଇଛି।
କାଇଁ କହିଲୁ କଣ ଲେଖା ହେଇଛି?
କଣ ମୋ ଚାକିରି ଖାଇବ ନା କଣ?
ଆରେ କେତେବେଳେ ଗଲେ ବୁଲି ଆସିବି ରେ ତୋ ପାଖରୁ।
ମୋ ପାଖ ଆଇବ ଆଜ୍ଞା।
ହଁ।
ସେ ଲେଖା ହେଇଛି।
କାଇଁ?
ଶ୍ରୀ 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 ଜଗନ୍ନାଥ ସୁଲଭ ଶୌଚାଳୟ।
ଓ, ଶୌଚାଳୟ କମ୍ପାନୀ।
ଆଜ୍ଞା।
ତୁ ନାଳ କାଢୁଛୁ?
ମୁଁ ନାଳ କାଢୁନି ଆଜ୍ଞା, ଆମ ସୁଁ କାଢୁଛି ନାଳ ଆଜ୍ଞା।
ଆଚ୍ଛା, ରୋଡ ସାଇଡ ଯୋଉ ମଳା ଯା ପଡିଥାଉ ସେଟା କାଢି ତୁ ଫିଙ୍ଗୁଛୁ କି?
ସୌରା ଆମ ଢୁମ୍ପା ଖୋଲିଆ କାଢୁଛି ଆଜ୍ଞା।
ମାନେ ଛୋଟ କାମ ତୁ କିଛି କରୁନୁ, ବଡ କାମ ଚାକିରି।
ଆଜ୍ଞା।
କଣ ଚାକିରିଟା ଖୋଲି କହ।
ମୁଁ ଚାକିରି କରୁଛି ଆଜ୍ଞା।
ହଁ, କଣ କରୁଛୁ ଖୋଲି କହ।
ମୁଁ ଲେଟ୍ରିନ୍ କାଢୁଛି ଆଜ୍ଞା।
ହୁଁ, ଛି।
ଓରା କିଏ କରିବା, ନାକରେ ଧୂଳି ପଡ଼ିଯାଉଛି।
ଲାଟ୍ରିନ୍ କଟା ଭଲ।
ଆଜ୍ଞା।
ଆଚ୍ଛା, କେତେ ଘଣ୍ଟା ଡ୍ୟୁଟି କରୁଛୁ?
ସକାଳ 9ଟା ହେଲେ ମତେ ସେ ଭିତରେ ମାରିବେ ଆଜ୍ଞା।
ସକାଳ 9ଟା ହଉ ହଉ ମତେ ସେ ଭିତରେ ମାରିବେ।
ବାହାରୁଛୁ କେତେବେଳେ?
କାଲିଲା ବେଳୁ ସନ୍ଧ୍ୟା 4ଟା ହେଇଯାଉଛି।
ଆଚ୍ଛା, ସକାଳୁ ଖାଇବିକି ଯାଉଛୁ?
ସକାଳୁ କାହା ଖାଇବା ଭଲ ଲାଗୁଛି, ଆଉ ମୁଠାଟା ଖାଇ ଯାଉଛି।
ଆଉ ଦିନ ସାରା ସେଠି କଣ ଭୋକରେ କାମ କରୁଛୁ?
ନାଇଁ ତ, ଖରାବେଳେ ଖାଉଛି।
ଖାଉଛୁ?
ହଁ।
କୋଉଠି ଖାଉଛୁ?
ଲେଟ୍ରିନ୍ ଭିତରେ କ୍ୟାଣ୍ଟିନ୍ ଖୋଲୁଛି।
ଚୁପ, ଚଣ୍ଡାଳ ପିଲା, ଲାଟ୍ରିନ୍ ଭିତରେ କ୍ୟାଣ୍ଟିନ କୁଆଡେ ଆସିବ ବେ?
ବଢିଆ ବଢିଆ ଆଇଟମ ଆଜ୍ଞା।
ଆଇଟମ?
ବଢିଆ ବଢିଆ ଆଇଟମ।
କଣ ଆଇଟମ କହିଲୁ?
ସୋରିଷ ଗଡି, ମଚ ମଞ୍ଜି, ବାଟୁଳା ଚୋପା, ପିଆଜ ଚୋପା, ଆଳୁ ଚୋପା, ରସୁଣ ଚୋପା, ଟମାଟୋ ଚୋପା। ତମେ ଆଉନ, ତମକୁ ଦେବି, ତମେ ଖାଇବ।
ହଁ।
ମାରାଣୀ ତମକୁ ଦେଇ ତମ ପିଲାଙ୍କ ପାଇଁ 2-3 ବିଡ଼ା ବାନ୍ଧି ଦେଇ ଧରିକି ଯିବ।
ଚୁପ, ଝାଡୁ କିଏ ମାରିବ କହ?
ଝାଡୁ ମୋ ମାଇପ।
ତୋ ସ୍ତ୍ରୀ?
ମୋ ମାଇପ।
ଡାକେ।
ମୁଁ ଡାକିନି।
କଣ ପାଇଁ?
ତାଙ୍କର ଆମର ରାତିରେ ମାଡୁଳ ଗୁଣ୍ଡୁଗୁଳ।
ମାଡୁଗୁଳ?
ମାଡୁଗୁଳ ଗୁଣ୍ଡୁଗୁଳ।
ଓହୋ, ଝଗଡା କରିଛୁ?
ଝଗଡି ଝଗଡି।
ହେଲେ ମୁଁ ଡାକିବି।
ଡାକୁନୁ।
ତୋ ସ୍ତ୍ରୀର କଣ ନାଁ କହିଦେ, ନାଁ ଧରି ଡାକିଦେବି।
ମୋ ମାଇପର ନାଁ ହଉଛି ନାନୀ।
ତୋ ମାଇପ ତୋ ନାନୀ?
ଗୋଟେ ମୋଥ ମାରି ନାକରୁ ଭଳ ଭଳ କାଢିଦେବି।
କଣ ହେଲା ବେ?
ତମ ମାଇକିନା ତମ ନାନୀ କି?
ନାଇଁ ତ।
ଆଉ ମତେ କେମିତି କହୁଛୁ ତ?
ତୁ କହୁଛୁ।
ମୁଁ କଣ କଲି? ମୋ ମାଇକିନାର ନାଁ ହଉଛି ନାନୀ ବେଲେ କହୁଛି ତୋ ମାଇକିନା ତୋ ନାନୀ।
ନାଇଁ ରେ, କେଡେ କେଡେ ସୁନ୍ଦର ସୁନ୍ଦର ନାଁ ଯା ଅଛି, ଏମିତି ନାନୀ ବୋଲି କଣ ଦେଇଛୁ ନାଁଟି?
ଏବର ଝିଅ ନଗର ସବୁ ବଢିଆ ନା ଆଜ୍ଞା।
ବଢିଆ ନା।
ଦି ଦି ଅକ୍ଷର।
କହିଲୁ କହିଲୁ।
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ଏଟା ଏବର ନା।
ହଁ।
ଆଚ୍ଛା, ଆଗର ପୁରୁଣା ନାଁ କଣ ଅଛି କହିଲୁ?
ଆଗର ବୁଢ ନା କହି?
କହ।
କୋଉଠି ବୁଢୀ ମା ବସିଲେ ରାଗିବ।
କୋଉଠି ମୁନି ମା ବସିଛି ଦେଖିଆ ଦେଖିଲୁ।
ମତେ ଦେଖାଯାଉନାହାନ୍ତି ଆଜ୍ଞା।
ହଁ।
ଆଗର ବୁଢୀ ମା ନା କେମିତି?
କେମିତି କରେ?
ଆଜ୍ଞା।
ବୁଢୀ ମା ନାଁ କହ।
ଆଗର ବୁଢ ନା ଝଟା ପାଟ ରେଖି କମଳା ତଳସାର ଟେଙ୍ଗି ହାଡ଼ିଆଣୀ ବାଉରାଣୀ ଅହଲି ମାଲି ସଲି।
ତମ ବାଳ।
କଣ?
ତମ ବାଳ।
କହୁଛି ତମ ବାଳ।
ନାଇଁ ନାଇଁ, ତମ୍ବାଳ ତମ୍ବାଳ।
ତମ୍ବାଳୁ କହୁଛି ତମ ବାଳ।
କନକ।
କାଞ୍ଚନ, ଓରା ସବୁ ବୁଢ ନା ଆଜ୍ଞା।
ଏବାରେ ନୂଆ ନାଁ କଣ କହିଲୁ?
ନାନୀ, କୁନି, ଝୁନି, ଟୁନି, ରୋନି, ସିଓ।
ଠିକ ଅଛି, ତୋ ମାଇପର ନାଁ ହଉଛି ନାନୀ।
ନାନୀ।
ନାନୀ ବୋଲି ଡାକିଲେ ପଳେଇ ଆସିବ।
ଡାକ।
ଡାକିଲି।
ଡାକ, ତମ ପାଟିରେ ଛେରିବ। ଏ ନାଇଁ, ଡରିବ।
ଡାକିଲି, ଡାକିଲି।
ଡରିବ ଡରିବ, କୋ ଛେରିଅଲି କହିଦେଲି।
ହଇଲେ ନାନୀ, ଆସିଲୁ ଆସିଲୁ ଆସିଲୁ।
ଇବିନ ଡାକିଲେ ହେବ।
ଆଉ?
ହଁ, ନାନୀ ଆସିଲୁ ଆସିଲୁ ଆସିଲୁ।
କଣ ହେବେ?
ଆଉ ଟିକେ ଜୋରେ ଡାକୁନା ଆଜ୍ଞା।
ଆହୁରି ଜୋର?
ହଁ।
ଅରେ ତୁ ତ ଜାଣିଛୁ, ଦୀର୍ଘ ବିଶ୍ୱକର୍ମା ପୂଜା ବାହାରଠୁ ବାହାରେ ବୁଲି ବୁଲି ଥଣ୍ଡା ଆଗରେ ବସି ବସି କଣ୍ଠମଣ ଦବିକି ଅଛି, ଆଉ କେତେ ଜୋର ଡାକିବି ରେ? ସହଜ କାମ ଗୋଟେ କଣ କହ।
ସହଜ କାମ ଆଜ୍ଞା, ଟିକେ କୁନ୍ଥେଇ ଡାକିଦିଅ ଆଜ୍ଞା।
ତୁ ଗାଲ ଫଡି ଦେବି ଜାଣିଛୁ ଚଣ୍ଡାଳ ପିଲା। ଆବେ ତୁ ଜାଣିଛୁ ନା ନାଇଁ ବେ କୁନ୍ଥେଇଲେ ମୋର କଣ ଅସୁବିଧା ହଉଛି?
ହଁ, ମାତ୍ର କାଲି କୁନ୍ଥେଇଥିଲା ଯେ ପାଡି ପକେଇଥିଲା।
ହଁ, ଚୁପ। ଏ କୁନ୍ଥା କୁନ୍ଥି କରିପାରିବିନି, ଡାକି ପାରିବିନି। ତୋ ସେ କୁନ୍ଥା ତୋ ସେ ଡାକେ।
ମୁଁ ଡାକିବି।
ଡାକେ।
ଡାକି ଯେ।
ଯେ କଣ?
ତମକୁ କରି ତାପରେ ଡାକିବି।
ଏ କଣ କରିବେ?
ଆପର୍ସନ ଆପର୍ସନ ଆପର୍ସନ।
ଆରେ ମୋର ସ୍ୱାସ୍ଥ୍ୟ ଭଲ ଅଛି, କଣ ପ୍ରଶ୍ନ କରିବୁ?
ଅପରସନ ଆଜ୍ଞା।
ଆଉ?
ଆପର୍ସନ।
ମାନେ ଏଇଟା କଣ?
ଆ।
କୁଆଡେ?
ଏଠିକି।
କଣ ପାଇଁ?
କରିବି।
ଆବେ କଣ କରିବେ?
ପ୍ରଶ୍ନ।
ଓହୋ, ପ୍ରଶ୍ନ ପଚାରିବୁ?
ଆଜ୍ଞା।
ଆବେ ଯାତ୍ରୀ ହାଟି ପିଲା, ତୁ ମତେ କି ପ୍ରଶ୍ନ ପଚାରିବୁ ବେ?
ଏ ବେବା କରୁନୁ କି ଜାତି ନିନ୍ଦୁନୁ, ବେବା କରୁନୁ କି ଜାତି ନିନ୍ଦୁନୁ। ତମ ଜାତି ତମକୁ ବଡ, ଆମ ଜାତି ଆମକୁ ବଡ, ଯା ଜାତି ତାକୁ ବଡ। କଣ ଆଜ୍ଞା? ଜାତି ନିନ୍ଦୁ ଗୋଡ ପରେ ଗୋଡ ପକେଇ ଫେଡା କରିଦେଇ ରବ।
ଏ କାହିଁରେ ଏରିଆରେ ଗୁଣ୍ଡା ଭଳିଆ ହଉଛୁ?
ଗୁଣ୍ଡା ଭାଇ।
ତୁ ଏରିଆରେ ଗୁଣ୍ଡାଟା?
ଗୁଣ୍ଡା ଭାଇ।
ଆଉ ଗୁଣ୍ଡା ବୋଲି କହୁଛୁ, ଆଜି ଆସିଲା ବେଳକୁ କଞ୍ଚଣା ଛକରେ କେରେ କେରା କରି ତିନି ଚାରି ଜଣ ପଡ଼ିଲେ, କାହାର କିଛି କରିପାରିଲୁନି କାହିଁ?
ତିନି ଚାରି ଜଣଙ୍କୁ କିଛି କରିପାରିବିନି ଆଜ୍ଞା, 10-15 ହେଲେ ମୋ ଥିଲେ କିଏ ନାଗିପାରିବେନି ଆଜ୍ଞା।
କଣ କରିଦଉଛୁ?
କାହାକୁ ଛିଣ୍ଡି ଦେଇ ଥୁମ୍ପି ଦେଇ ଧାଇଁ ପଳେଇବି।
ଏ, ତୁ ଭଲ ଗୁଣ୍ଡା ଆଉ। ପଚାରେ, ପ୍ରଶ୍ନ ପଚାରେ।
ଆଜ୍ଞା ସମସ୍ତେ ଶୁଣିବ, ସମସ୍ତେ ଶୁଣିବ। ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି।
ହଁ, ତୁ କହିଲୁ ଡାକିବୁ ବୋଲି, ମୁଁ ଡାକିଲି।
ଡାକିଛ ନା ନାଇଁ?
ହଁ, ଡାକିଛି।
ମୋ ମାଇକିନାକୁ ତୁମେ ଡାକିଲ ନାନୀ ବୋଲି ଡାକିଛ ନା ନାଇଁ?
ଆରେ ହଁ କରୁଛି ପରା, ଡାକିଛି।
ଆଜ୍ଞା ଡାକିଛ ନା ନାଇଁ? ତମେ ଯଦି ମୋ ମାଇକିନା।
ମୁଁ ତ ମାଇକିନା।
କଣ ଖରାପ କହିଦେଲି?
ଆଉ କଣ କହୁଛୁ ତମେ ଯଦି ମୋ ମାଇକିନା?
କି ମୋ ମାଇକିନା ନାଇଁ, ତମ ମାଇକିନା?
ଆଉ ଏମିତି କଣ କହୁଛୁ ବେ?
ମୋ ମାଇକିନା ତ ନାନୀ ଡାକିଛ ନା ନାଇଁ?
ହଁ, ଡାକିଛି।
ତୁମର ତାଙ୍କେ ନାନୀ ମୁଁ କଣ ହେଲି କହିଦିଅ, ଗୋଟେ ବିଡି ଗୋଟେ ଦେବି।
କେତେ ବଡ ଜଟିଆ ପ୍ରଶ୍ନ ପଚାରିଲୁ ରେ।
ଆଜ୍ଞା।
ମତେ ତୋ ମୁଣ୍ଡକୁ ମାନିବାକୁ ପଡିବ।
ମୋ ମୁଣ୍ଡ ଭାକୁର ମାଛର ମୁଣ୍ଡ ଆଜ୍ଞା।
ଆଚ୍ଛା, ତୋ ମାଇପ ଯଦି ମୋର ନାନୀ ହବ, ତୁ ମୋର କଣ ହେବୁ?
ହଁ।
ଗୋଟେ 2 ଦିନ ଟାଇମ ଦେ।
2 ଦିନ ଏବେ କହିବ ଆଜ୍ଞା?
ଏବେ ସାଙ୍ଗେ ସାଙ୍ଗେ?
ହଁ।
ନାନୀ, ଏତେ ବଡ ଜ୍ଞାନ ନାହିଁ, ତୋ ଉତ୍ତର ମୁଁ କହିପାରିବିନି। ଦେଖେ ସାଇଡରେ ବସନ୍ ସନ୍ତୋଷ ଭାଇ, ତାଙ୍କୁ ପଚାରି ସେ ନିଶ୍ଚୟ କହିଦେବେ।
ବେଜେଲେ କହିପାରିବ।
ତୁମର ତାଙ୍କେ ନା ନେଲେ ମୁଁ କଣ ହେବି? ତମେ ସବୁ ଫେଲି, ମୁଁ ବି ପାସ୍।
ହେଇଯା।
ମାତ୍ର କହିତେ କିଏ କରିବନି। ଦେଖ, ଯୋ ଓ କରିବ ଏରିଆ ଫଟେଇ ଗୁଲଗୁଲା କାଢିବି, ବିନା ମେଡିସିନରେ ହେଲ୍ଥ କାଢି। କହିଲେ ଆଜ୍ଞା, ତୁମେ ତ ନା ନେଲେ ମୁଁ ବି ଜୟୀ।
ଆରେ, ଏ ଗ୍ରାମର ପିଲାର ବୁଢାର ଭେଣ୍ଡାର ସମସ୍ତେ ତ ଜ୍ୱାଇଁରେ।
ମତେ ସଦର କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା ଦଉନି। ଆଉ ସେଟା କିଏ ଆଉ ଜୟୀ ରେ, ଜୋରେ ଲାଗିଆ।
ଡାକେ। ବଢି ବଢି ଯିବେ।
ଜୟୀ ରେ, ଆହୁରି ଜୋର।
ହଁ।
ଶଳା ରେ। ଯେତେ ଥର କହି ସେତେ ଥର ଓ କରିବ।
କାଇଁ କାଇଁ?
ଦେଖିବ, ଶଳା ରେ। ଦେଖିଲେ ଆଜ୍ଞା?
ଦେଖେ।
ମଲିମା ତେଲିଆ ତେଲିଆ ତେଲିଆ।